ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଝାମୁ ଯାତ୍ରା। ଆମ ଗାଁରେ ଝାମୁ ଯାତ୍ରା ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ନିଆଁ ଲଗା ସରିଲାଣି। ମା ମଙ୍ଗଳା ଆସିଲେ ନିଆଁ ଉପରେ ଚାଲିବେ। ବର୍ତ୍ତମାନ ଦେଖିପାରୁଥିବେ, ଗ୍ରାମର ସମସ୍ତେ ଆସି ସହଯୋଗ କରିଛନ୍ତି। ଆଉ ଏଠି ଆମେ ଆସିଛୁ, ଦେଖିବା ପାଇଁ ଆସିଛୁ। ଦେଖିପାରୁଥିବେ, ଗେଲୁ, ସାଲୁ, ଶ୍ରଦ୍ଧା, ଆହାନ ଆଉ ମୁଁ। ଆହାନର ମୋର ଟିକେ ଅଫ୍ ଅଛି, କାହିଁକିନା ସେ ଖେଳଣା କିଣିବ ବୋଲି କାନ୍ଦୁଥିଲା, ସେଥିପାଇଁ ତା ମୋଡ଼ ଅଫ୍ ଅଛି। ଏବେ ଦେଖିପାରୁଥିବେ, ନିଆଁ ଲଗାଯାଇଛି। ନିଆଁ ଲିଭିଲା ପରେ ସେ ଯେଉଁ ଅଡ଼ ନିଆଁ ରହିବ, ତା ଉପରେ ମା ମଙ୍ଗଳା ଚାଲିବେ। ଏବେ ଦେଖନ୍ତୁ, ଗ୍ରାମବାସୀ କେମିତି ସବୁ କାମରେ ସହଯୋଗ କରୁଛନ୍ତି। ଆଉ ମା ମଙ୍ଗଳା ଆସିବେ, ନିଆଁ ଉପରେ ଚାଲିବେ। ଆପଣମାନେ ଆଜିର ଭିଡ଼ିଓ ଦେଖିବେ। ଏବେ ଦେଖନ୍ତୁ, ଭକ୍ତ ଭାଇମାନେ, ଯେଉଁ ଦର୍ଶକମାନେ ସବୁ ଝାମୁ ଯାତ୍ରା ଦେଖିବାକୁ ବାହାର ଗାଁରୁ ବି କିଛି ଆସିଛନ୍ତି। ଏବେ ଧୀରେ ଧୀରେ ଭିଡ଼ ଜମିବ। ଏବେ ନିଆଁ ଲଗାଯାଇଛି, ଆଉ ଅଧଘଣ୍ଟେ ଘଣ୍ଟେ ଲାଗିବ ଆସିବା ପାଇଁ। ଏବେ ବର୍ତ୍ତମାନ ଧୀରେ ଧୀରେ ଲୋକ ଆସୁଛନ୍ତି। ସବୁ ବର୍ଷ 4ଟା ବେଳୁ ପ୍ରଥମେ ଫାଷ୍ଟ 3ଟା ବେଳେ ସରୁଥିଲା ଝାମୁ ଯାତ୍ରା, ତାପରେ 4ଟା, ଏବେ 5ଟା, ବର୍ତ୍ତମାନ 6ଟା ବେଳେ ରାତି ହେଇଯାଉଛି ଝାମୁ ଯାତ୍ରା ହଉ ହଉ। ବର୍ତ୍ତମାନ ଦିନକୁ ଦିନ ଲେଟ୍ ହେଉଛି। ଏବେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ନିଆଁ ଲଗାଯାଇଛି, ଲିଭାଲିଭି ଧୀରେ ଧୀରେ ହେବ। ହେଲେ ବାଣ ଫୁଟିବ, ଏଠି ଗୋଟେ ବାଣ ଫୁଟିବ, ସେଠି ଗୋଟେ ବାଣ ଫୁଟିବ। ଯେତେବେଳେ ବାଣ ଫୁଟା ଦୁଇଟି ହେଇଯିବ, ଯୋଡ଼େ ବମ୍ ଫୁଟା ହେବ, ତାପରେ ମା ମଙ୍ଗଳା ଆସିବେ। ଓଡ଼ିଶାର ବହୁତ ଜାଗାରେ ଝାମୁ ଯାତ୍ରା ହେଉଛି ଆଉ ବହୁତ ସାରା ଜାଗାରେ ବହୁତ ସାରା ବଳି ଆଜି ବି ପଡ଼ିବ। ମେଣ୍ଢା, ଛେଳି ହଜାର ହଜାର ବଳି ଆଜି ପଡ଼ିବ। ଯାତ୍ରା ହେଉଛି ସତ, କିନ୍ତୁ କେଜାଣି କାହିଁକି ପୂର୍ବ କାଳରୁ ଲାଗିଅଛି, ବଳି ପଡ଼ିବା ପରମ୍ପରା ଅଛି। ଏହି ଯାତ୍ରାରେ ବହୁତ ଜୀବ ହତ୍ୟା ହେବ।
ବାହାରେ ପକେଇବୁ ଆସ। ଆମର।
ଏବେ ନିଆଁ ଖୁଣ୍ଟାକୁ କଢ଼ାଯିବ ଆଉ ଅଡ଼ ନିଆଁକୁ ଖେଳେଇ ଦେବେ, କାହିଁକିନା ସମୟ ହେଇ ଆସିଲାଣି। ମା ମଙ୍ଗଳା ବର୍ତ୍ତମାନ ନଦୀରୁ, ମହାନଦୀରୁ ଗାଧେଇକି ଆସୁଛନ୍ତି ନିଜ ଗେଟଅପ୍।
ହବ ଆଜି ସିଆଡ଼େ ଗଲାବେଳକୁ ପହଞ୍ଚିଲା ବେଳକୁ।
ଠାକୁର କଣ ନିଆଁରେ ଚାଲୁନାହାନ୍ତି?